ଟୁଡୁଙ୍କ ଫାଇଲ୍ ଖୋଲିଲେ ଖାଲି ଗାଳି ଓ ମାଡ଼ ଭଳି ଘଟଣା। ଏହା ବିଶ୍ୱେଶ୍ୱରଙ୍କ ପୁରୁଣା ଅଭ୍ୟାସ। ପୂର୍ବରୁ ମଧ୍ୟ ଶାଳୀନତାର ସବୁ ସୀମା ଟପିଛନ୍ତି ବିଶ୍ୱେଶ୍ୱର। କେନ୍ଦୁଝର ଚମ୍ପୁଆରେ ଏକ ସମୀକ୍ଷା ବୈଠକରେ କନିଷ୍ଠ ଯନ୍ତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। କୁକୁର, କାହାର ଗୋଲାମ କହି କହିବାକୁ ବି ପଛାଇ ନଥିଲେ। କେନ୍ଦୁଝର ଗସ୍ତରେ ଥିବାବେଳେ ଏଭଳି କହିଥିଲେ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀଙ୍କ ସହ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଗଲେ କିଭଳି ମାଡ଼ ପଡ଼ିବ ଦେଖିବ ବୋଲି କହିଥିଲେ ବିଶ୍ୱେଶ୍ୱର। ଜେଇଙ୍କୁ କୁକୁର ଏବଂ ଅଭଦ୍ର ବୋଲି ମଧ୍ୟ କହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଶୋଭନୀୟ ଆଚରଣକୁ ନେଇ ସବୁଠି ସମାଲୋଚନା କରାଯାଇଥିଲା। ଜଣେ ଜନପ୍ରତିନିଧି କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଆଚରଣ ପ୍ରଥମ ନୁହେଁ। ଆଗରୁ ବି ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଆଚରଣ କାହିଁକି? ଗଣତନ୍ତ୍ରରେ ଏଭଳି ଗୁଣ୍ଡାଗର୍ଦ୍ଦି କେତେ ଦୂର ଠିକ୍? ସରକାରୀ କର୍ମଚାରୀଙ୍କୁ ପାର୍ଟି ଅଫିସକୁ ଡାକି ମରଣାନ୍ତକ ଆକ୍ରମଣ କେତେ ଯୁକ୍ତିଯୁକ୍ତ? କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ଔଦ୍ଧତ୍ୟ ଶୋଭା ପାଉଛି କି? ଥରେ ନୁହେଁ, ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କ ଦାଦାଗିରି ଦଳକୁ କାଠଗଡ଼ାକୁ ଟାଣୁଛି। ଆକ୍ରମଣ କଲେ, ହାଲକାରେ ନେଲେ, ଆମ ଭିତରେ ବିଶେଷ କିଛି ହୋଇନି। ଦୁଇ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ପରେ ଏଭଳି ଖାମଖିଆଲି ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଆଲୋଚନା ଭିତରେ ଏମିତି କଥାବାର୍ତ୍ତା ଏମିତି ଟିକେ ହେଇଛି, ତା ଅର୍ଥ ନୁହେଁ ଏମିତି ବହୁତ କିଛି ହେଇଛି।
କ'ଣ ଥିଲା ସେ ଆଲୋଚନାର ବିଷୟବସ୍ତୁ?
ଏଇ ଯେଉଁ ଆମର ଏମପି ଲେଡ୍ ବିଷୟରେ ଆମର 7 କୋଟି ଟଙ୍କା ପଡ଼ିଛି। ଫାଷ୍ଟ ପେଜ୍ 5 କୋଟି, ତାପରେ 2 କୋଟି ଆଲୋଚନା ହେଇଛି। ଆଲୋଚନା ଭିତରେ ଏମିତି